ଚରଣ ନନ୍ଦ ହୃଦୟ।
ବନ୍ଦନା କରନ୍ତି ଛନ୍ଦ ଚରଣ ନନ୍ଦ।
ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ଇନ୍ଦିବର ନେତ୍ର ରାଧାରମଣ ନନ୍ଦ ହୃଦୟ। ପନ୍ଦର ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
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 ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି।
ବୃନ୍ଦାବନ ବିହାରୀ ଶ୍ରୀହରି।
ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି, ଯଶୋଦାନନ୍ଦନ ଜୀବ ଜୀବନ ନନ୍ଦ ହୃଦୟ।
ବନ୍ଦନା କରୁଛି ଛନ୍ଦ ଚରଣ ନନ୍ଦ ଗଙ୍ଗ ଚନ୍ଦନ। ବନ୍ଦନା କରନ୍ତି ଛନ୍ଦ ଚରଣ ନନ୍ଦ।
ମନ୍ଦର ପର୍ବତ ଧାରୀ କୁବୁଜାକୁ କଲା ସୁନ୍ଦରୀ।
ମନ୍ଦର ପର୍ବତ ଧାରୀ କୁବୁଜାକୁ କଲା ସୁନ୍ଦରୀ।
ମନ୍ଦ ବୁଦ୍ଧି କଂସ ବନ୍ଧିରେ ଜନନୀ।
ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନନୀ।
ନନ୍ଦ ଜାମଳାକୁ କଲା ତାରଣ ନନ୍ଦ ହୃଦୟ।
ନନ୍ଦ ଗଙ୍ଗ ଚନ୍ଦନ ବନ୍ଦନା କରୁଛି ଛନ୍ଦ ଚରଣ ନନ୍ଦ।
ରବି ନନ୍ଦନ ନଜର ମନ୍ଦିର ପରିତ୍ରାଣ କର। ରବି ନନ୍ଦନ
ମନ୍ଦିର ପରିତ୍ରାଣ କର।
ବନ୍ଦଇ ମାଧବ ସୁମରି ଗୋବିନ୍ଦ।
ବନ୍ଦଇ ମାଧବ ସୁମରି ଗୋବିନ୍ଦ।
ବନ୍ଦଇ ମାଧବ ସୁମରି ଗୋବିନ୍ଦ।
ବନ୍ଦଇ ମାଧବ ସୁମରି ଗୋବିନ୍ଦ।
ବନ୍ଦନା କରୁଛି ଛନ୍ଦା ଚରଣ
ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଗୋଟିଏ ଭାରି ନଟକୁଟିଆ ଲୋ ମା।
ଆଚ୍ଛା।
ବୁଝିଲ ମା?
ହଁ।
ରାଧାଙ୍କୁ କଥା ଦେଇକି ମଧ୍ୟ କଥା ଭାଙ୍ଗି ଦଉଥାନ୍ତି।
ହଁ।
ରାଧାଙ୍କୁ କଥା ଦେଇ କଥା ଭାଙ୍ଗୁଥିଲେ ମା।
ହଁ।
ଇଏ କଣ କରୁଥାନ୍ତି ନା, କଦମ୍ବ ଗଛ ମୂଳରେ ରହି ବଂଶୀରେ ଯେତେବେଳେ ଫୁଙ୍କି ଦିଅନ୍ତି, ରାଧା ଦେବୀଙ୍କର ମନଟା ଛନ ଛନ ହଉଥାଏ।
କଣ? ହଁ। ଛନ ଛନ ହେଇଗଲା।
ସେ ବଂଶୀ ସ୍ୱନ ଶୁଣି ରାଧା କଣ କରୁଥାନ୍ତି ବୁଝିଲ ମା?
କଣ?
ସେ ବଂଶୀ ସ୍ୱନକୁ ଶୁଣି ରାଧା ବାତୁଳ ହେଇଯାନ୍ତି ମା।
ହଁ।
ବାୟାଣୀ ହେଇଯାନ୍ତି।
ହଁ।
ତେଣୁକରି ରାଧା କଣ କରନ୍ତି ନା, ସେ ବଂଶୀକୁ ଯାଇକି ଶରଣ ମାଗନ୍ତି, ହେ ଶରଣ, ବୁଝିଲ ମା?
ହଁ।
ତେଣୁକରି ଭଗବାନ ଶ୍ରୀକୃଷ୍ଣ ଭାରି ନଟକୁଟିଆ।
ହଁ।
ବୁଝିଲ?
ହଁ।
କେତେ ନଟକୁଟିଆ କାମ କରୁଛନ୍ତି।
ଆଚ୍ଛା।
ତମ ଭାଇନାଙ୍କ କଥା କହିଲେ ରାତି ପାଇଯିବ ଲୋ ମା।
ହଁ।
ହେଲେ ତମେ ଫଳ ଧରିକିରି ଆସିଛ ନା କୁଆଡେ ଆସିଛ ମା?
ଦୂତବର, ମୁଁ କାହିଁକି ଆସିଛି ଜାଣିଛ? ପ୍ରୀତି ସକାଶେ ଆସିଛି।
ହଇଲୋ ଝିଅ।
ହଁ।
ଏଡ଼ିକି ପିଲା କି ପ୍ରୀତି ଖାଇଲୋ ମା?
ହଁ, ପୁଲିସ ବାଡେ।
ପୁଲିସ ବାଡ଼େଇବ ପାଖରେ।
ହଁ।
ଆରେ, ଏମିତି କେମିତି ହେଲା ରେ?
ବେଲେ ସେଇଟା କାମ ଅର୍ଜୁନର ଭୁଲ।
ମୋର କଣ ଭୁଲ? ଅର୍ଜୁନର ଭୁଲ?
ହଁ।
ଗଲା ଆଉ।
ମୋର କଣ ଭୁଲ?
ଆଚ୍ଛା, ତାଙ୍କର କଣ ଭୁଲ ରେ?
ହେଲେ ଅର୍ଜୁନ ଚେରିକି ଗାଣ୍ଡି ଦେଇ ପାରିଲାନି।
ଓହ, ବସି ପାରିଲେନି।
ଆରେ, ଚେୟାରରେ ବସି ପାରିଲାନି ବୋଲି କହୁନୁ କାହିଁକି?
ଅର୍ଜୁନ ଚେରିରେ ବସି ପାରିଲାନି।
ଏ ହୁଗୁଳି, ବେଶୀ କାମ ତ ପାଟି ଚାଲେ ଦେବି।
ଏ ପୁଅ ପାଟି ସିଲେଇ ଦେଲେ।
ତମେ ରଖିବ ନା ନାହିଁ ହେ?
ଆଉ ରହିଗଲା।
ଆରେ ନା।
ହଁ।
ନାହିଁ।
ଏ ଫଳକୁ ଗ୍ରହଣ କରିବନି?
ଆରେ ନା ନା, ଧୀରେ ଧୀରେ ଖଣି ସବୁ ନାହିଁ।
କି ହେ ପାହାନ୍ତିଆ ଘଇତା।
ଏ
ନାଇଁ ଲୋ, ଏ ଠୁରି ବାଙ୍ଗିରି,
ମୋ
କିଅଟା ହେଲା?
ଏମିତି କି ଦେଲ ତ ତୁଣ୍ଡରେ ଧରୁଛୁ?
ଇ ବା କିଅଟା ଏଇନେ ଧରିଦେଲିଆ?
ମୂଳରୁ ବିଭା ନାହିଁ, ଚୂଡ଼ା ନାହିଁ, କହୁଛି ପାନ୍ତିଆ ଘଇତା।
ଏ ମା, ଏବେ ନହେଲେ ଆଉ କେତେବେଳେ ହବନି କିଆ?
ଝିଅ ପିଲାଟା ହେଇକିରି, ମାଇ ପିଲାଟା ହେଇକିରି ଏମିତି କି ଦେଲ ଉପରେ ପଡିଲା ପରିଆ ହଉଛୁ?
ଆ ହବାକୁ ଆଇଛି ହେତିନି ଯେ କଣ?
ଯା ସିଆଡ଼େ, ସେ ବନ୍ଧରେ କୁନି କୁଚା କରିକିରି ଆଉ।
ସିଆଡ଼େ ବନ୍ଧ ଅଛି କି ନାଳ ଅଛି ମୁଁ ଦେଖିନି ଏକା।
ମୋ ସମ୍ମୁଖରୁ ଫଳ ଧରି ତୁ ଯିବ କି ନାହିଁ?
ଇଏ ତ ନାଇଁ କରୁଛି ଆଉ।
କିଏ?
ହଜି ଇଏ।
ହୁଗୁଳି, ସେ ଝିଅକୁ ମନା କରିବାକୁ ତୁ କିଏ?
ଓ। ମୁଁ ସେ ଝିଅକୁ ମନା କଲି, ତୋ ଗାଣ୍ଡିଟା କାନେ ପଡିଛି।
ମଲା ମଲା ମଲା।
ସିଂହର ଆଗରେ ଦେଖାଉ ତୁ ଶୃଗାଳ ଜେସନ, ସିଂହର ଆଗରେ ଦେଖାଉ ତୁ ଶୃଗାଳ ଜେସନ, ମାଛର ଆଗରେ ଦେଖାଉ ତୁ ମୁଷିକ ଲତନ।
ହଁ।
ଏହି ପରିକ୍ରିୟା ଆଗରେ ଦେଖା ପଡ଼ିବ ଜାଣି ନାଉ ନୀଳକ୍ଷଣି ତୁ ହଜୁରଗର ଅଟଳ ଅପତିକୁ।
ପଦ୍ମା ପଦର ପାଣି ଟଳମଳ ଢାଉକ ରାବିଲା ଖିଆରେ, ପଦ୍ମା ପଦର ପାଣି ଟଳମଳ ଢାଉକ ରାବିଲା ଖିଆରେ, ଆଜି ମୋର ମୋ ହାବୁଡ଼େ ପଡ଼ିଛୁ, ପାଣି କାଢିଦେବି ଠିକ।
ଧାନର ପୁଅ, ଯେତେ ଧାଉଁଛୁ ତୋ ପାଣି ବାହାରିବ, ସେ ଝିଅର ପାଣି ବାହାରିବ। ପାଣିଟା ବାହାରେ କେତେ ଓ ସାରା ଦିଅନ୍ତି।
ତ ତମେ ସେ ଫଳ ରଖିବ ନା ନାହିଁ?
ଆରେ ନା।
ଫଳ ରଖିବନି?
ନାହିଁ ନାହିଁ।
ଫେରେଇ ଦେବି।
ଯେହେତୁ ତାଙ୍କ ଭାଇ କୃଷ୍ଣ ନଟଖଟିଆ, ତାର ବିଷ ଫଳ ପଠାଇଥିବେ, ସେ ଫଳ ମୁଁ କଦାପି ଗ୍ରହଣ କରିବି ନାହିଁ।
ରଖିବନି?
ନା।
କାଟି କୁଟି କରି ମନା କରୁଛ?
ଆରେ ହଁ।
ଆଲୋ ମେ ଆଚ୍ଛା, ତମେ ଆଣିଥିବା ଫଳକୁ ନିରବ।
ପାହାଡ଼ ତଳିଆ ଭେରୁ ପଡ଼ିଯାଉ ତୋର କଞ୍ଚା ଭେଣ୍ଡିଆ, ତିନିଟାକୁ ଦେଖିଲେ ଡରୁ।
ଓହୋ, ସେଥିପାଇଁ ବୋଲି ମନା କରିଦଉଛନ୍ତି।
କିଏ ମନା କରୁଛି?
ବୁଝିଲ?
ମୁଁ ଡରୁଛି?
ତମ ଭାଇନା ଶ୍ରୀକୃଷ୍ଣ ଭାରି ନଟକୁଟିଆ।
ହଁ।
ତେଣୁକରି ତମେ ଆଣିଥିବା ଫଳକୁ ସେ ଗ୍ରହଣ କରିବେନି।
ହଁ।
କାଳେ ସେ ବିଷ ଫଳ ପଠେଇ ଦେଇଥିବେ, ସେ ଫଳକୁ ଖାଇଲେ ସେ ବାଇଆ ହେଇଯିବ ଲୋ ଝିଅ। ଆଉ ତମ ଫଳ ଧରିକି ତମ ଘରକୁ ଯାଅ ଯ। ଏଠି ମାଇ ପିଲା ଯାକ ହଳ ହଳ ନଙ୍ଗ ନଙ୍ଗ କାଣେ ହଉଛ ତ ସିଆଡ଼େ ଯ।
ପଳେଇବୁ।
ଗଲା କିରେ ଉଗୁଳି?
ନାଇଁ ରେ ମାମୁଁ, କେତେ ପେଲିଲେ ହେଲେ ଯାଉନାହାନ୍ତି, ଖାଲି ମୁହଁରେ ମୁହଁରେ ହଲ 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 କହୁଛନ୍ତି। କେତେ ପେଲିଲେ ହେଲେ ଯାଉନି।
ଆଉ ଥରେ କୁଆଡ଼େ ଆଇଲ?
ପ୍ରତିହାରେ ମୋ ଭାଇ ଶ୍ରୀକୃଷ୍ଣ କିପରି ନଟଖଟିଆ ତୁମେ ଜାଣିଛ ବା କହିପାରିବ?
ହଁ। ହଁ। ମୁଁ ଜାଣିଲି ଲୋ ମା।
ହଁ।
ତାଙ୍କ କଥା କହିଲେ ତ ରାତି ପାହିଯିବ, ଆଉ ସମୟ ତ ନାହିଁ ଲୋ ଝିଅ।
ହଁ।
ଗୋଟେ ପଦଟି କହିବି?
ହଁ ଦୂତ।
ମୁଁ